ଆମେ କାଳିଆ ଯୋଜନା ତିନିଥର ଫର୍ମ ପକେଇଲୁ, ଆମର ନାଁ ନାହିଁ। କ'ଣ ନା ନାଇଁ, ତମର ତ ନାଁ ଆସୁନାହିଁ। ଆଉ ସେ କାହିଁକି? ଆମେ ତିନିଥର ଚାରିଥର ଫର୍ମ ପକେଇଲୁ, ଆସିଲା ନାହିଁ କି? ନା କେଜାଣି ବାବୁ, ଆମେ କହିପାରୁନୁ। ଇଏ ଏତେ ଇଏ ପାୱାର ଉପରେ ଥିଲା ପାଣ୍ଡିଆ, ଓହ୍ଲେଇଗଲା ନା ନାଇଁ କଣ? କାହିଁକି ସେ ଓହ୍ଲେଇଗଲା? ଏତେ ଉପରକୁ ଯାଇଥିଲା, ପୁଣି କାହିଁ ଓହ୍ଲେଇଗଲା? ମନ୍ତ୍ରୀ ପଦ ଛାଡ଼ିଦେଲା। କି ବୋକାମି କାମ କଲା ଦେଖିଲା। ଆଉ ମାନିବେ ଲୋକ? ଆଉ ଖାତିର ରହିବ? ଏଇଟା ଯେଉଁ କହୁଛନ୍ତି ନବୀନ ପଟ୍ଟନାୟକ ଦଉଛି କି ଆମକୁ କହୁଛି।
ମୋଦି ଆଉଛି।
ସିଏ ଆଉ ମୋଦି ଆଉଛି, ସେଇ ସିଏ ଆଉ ଠାକିବେ ଆଉ ହେଲା।
ହଇରାଣ କଥା କହୁଛି।
ଲୋକଙ୍କୁ ସବୁ ଅଧ ବାଟ ନେଇକି ତାଙ୍କୁ ମାରିବା କଥା, ଏଇଟା କ'ଣ ଠିକ୍?
କଥା ହଉଛି, କଣ କରିବ?
ଏପଟେ ଚାଷବାସ କେମିତି କ'ଣ ହେଉଛି?
ଚାଷ ତ ଆମେ ଯାହା ଚାଷ କରୁଛୁ, ଆମକୁ ଯେଉଁ କ'ଣ ପଇସା ଗୋଟେ ମିଳିବ।
ଇଏ ଯୋଉ କାଳିଆ ଯୋଜନା।
କାଳିଆ ଯୋଜନା। ଆମେ ତିନିଥର ଫର୍ମ ପକେଇଲେ, ଆମର ନାଁ ନାହିଁ। ପୁଣି ଆମେ 4 ମାଣ 5 ମାଣ ବିଲ କରୁଛୁ, ଆମର ନାଁ ନାହିଁ।
କିଛି ନାହିଁ।
ଯେଉଁମାନେ କରୁନାହାନ୍ତି ତାଙ୍କ ନାଁ ଅଛି, ସେ ପଇସା ପାଉଛନ୍ତି।
ସେ ପାଉଛନ୍ତି 5,000,
4,000, 2,000, 1,000। ଆପଣଙ୍କୁ ସତ କଥା କହୁଛେ, ଠାକୁର ନାଗି ଆମେ ଭାଗ ଚାଷ କରୁଛୁ, ଆମର ଗୁଣ୍ଠେ ଜମିବାଡ଼ି ନାହିଁ। ଆମେ ଠାକୁର ପରମଶନାଥଙ୍କ ଜମିରେ ଆମେ ରହିଛୁ ଘର କରିକି। ଆମେ କାଳିଆ ଯୋଜନା ତିନିଥର ଫର୍ମ ପକେଇଲୁ, ଆମର ନାଁ ନାହିଁ। କ'ଣ ନା ନାଇଁ, ତମର ତ ନାଁ ଆସୁନାହିଁ। ଆଉ ସେ କାହିଁକି? ଆମେ ତିନିଥର ଚାରିଥର ଫର୍ମ ପକେଇଲୁ, ଆସିଲା ନାହିଁ କି? ନା କେଜାଣି ବାବୁ, ଆମେ କହିପାରୁନୁ। କଂଗ୍ରେସର ସେ ତ କେଉଁ କାଳଠୁ ଯାଇଛି, ଏପର୍ଯ୍ୟନ୍ତ ସୋର ଖବର ନାହିଁ। ଏବେ ଲୋକ କରୁଛନ୍ତି, କେତେ କହୁଛନ୍ତି କଂଗ୍ରେସ ଦେବ, କେତେ କହୁଛନ୍ତି ବିଜେଡ଼ି, ସବୁ କେତେ ଏମିତି କହୁଛନ୍ତି, କିନ୍ତୁ ଠିକ୍ ଲାଇନ୍କୁ ଆସିନାହାନ୍ତି।
ଏରିଆ କ'ଣ, ନାଁ କ'ଣ ଏଇଟା?
ହଂସନାଥ ମନ୍ଦିର।
ପରମହଂସ ଆଜ୍ଞା।
ପରମହଂସ।
ଆଜ୍ଞା।
ପରମ ଠାକୁର ସେଠି ଆଗରେ।
ଏ ମନ୍ଦିର ଏଇଗୋଟା।
ଯୋଉ ବିରିବାଟି ନା କ'ଣ?
ବିରିବାଟି ଆଜ୍ଞା ସେଇଟା।
ଏଇଟା ହେଉଛି ପରମହଂସ।
ହଁ, ପରମହଂସ।
ଏଇଟା ରଘୁନାଥ।
ଏଇଟା ରଘୁନାଥପୁର, ସେପଟ ଆଗରେ ଅଛି ମହୁରା, ଏମିତି ସବୁ ଲାଗିଛି ଆଜ୍ଞା କରିଜଙ୍ଗା।
କୋଉ ପଞ୍ଚାୟତ?
ହଁ, ପରମହଂସ ପଞ୍ଚାୟତ। ହଁ, ପଞ୍ଚାୟତ, ପରମହଂସ ପଞ୍ଚାୟତ।
ହଁ, ତାହେଲେ ଏଠି ସବୁ ଚାଷୀମାନେ କିଛି ମାନେ ଯୋଉ କାଳିଆ ଯୋଜନା ପାଇନାହାନ୍ତି?
ବହୁତ ଲୋକ ପାଇନାହାନ୍ତି, ହଇରାଣ ହେଉଛନ୍ତି। ନାଇଁ, ଆପଣ ତ କହିଲେ ଦେଖେଇବା, ଆମେ ଦେଖେଇବା, କିଛି କଥା ନାହିଁ। ଭୋଟ ଫଟୋ ଦେଖେଇବା, ଆଧାର କାର୍ଡ଼ ଦେଖେଇବା।
ସବୁ ଅଛି।
ସବୁ ତ ଦେଖେଇବା।
ଆପଣଙ୍କ ଏଜ୍ କେତେ ହେଲାଣି?
62 ହେଲାଣି।
62।
ଆମ 75।
ଏ ବାବୁଙ୍କୁ 70, 72, 75 ପାଖାପାଖି।
75 ହେଲାଣି ମୋତେ।
ଏଥର ଆଶା କ'ଣ, ମାନେ କିଏ ଆସିବ ବୋଲି ଭାବୁଛନ୍ତି?
କଣ ବାବା, ଆମେ କିଛି କହିପାରିବା?
ଜଣା ପଡ଼ିନାହିଁ, ଜଣା ପଡ଼ିଯିବ ଆଉ
ମାନେ 2024ରେ ମାନେ କିଏ ଆସୁଛି ବୋଲି ଭାବୁଛନ୍ତି, ମାନେ ମେନ୍ ଆଶା ଗୋଟେ ଥିବ ନା ଆପଣଙ୍କର?
ଆଶା ହେଇନି, ବରାଦ ଜଣା ପଡ଼ିବ। ପାଞ୍ଚ ଜଣ ତିନି ଜଣ ଗପସପ ହେଲେ ଶୁଣିପାରିବା, ଜାଣିପାରିବା।
ହଁ।
ଏମିତି ଆପଣ ଯେମିତି ଆସିଲେ ଆମକୁ ଟିକେ ପଚାରିଦେଲେ, ସେମିତି ହବ, ପଚାରିଦେଲେ ଜଣା ପଡ଼ିବ। ମୋ ଦଳ ହଁ, ଭଲ ହବ, ଭଲ ହବ, ହଉ, ଭଲ ହବ। ଠାକୁରଙ୍କ ଦୟାରୁ ଯଦି ଆମ ପାଇଁକା ଟିକେ ଆଉ ସେ ଉପରବାଲା ସେ ବୁଝିବେ ଆମର। କାହିଁ ନବୀନ ପଟ୍ଟନାୟକ ଗଲାଣି, ଗଲାଣି, ତା ଅବସ୍ଥା ଗଲାଣି। ସେ ଆଉ ହବା ପାଇଁ କାହିଁ ବିଶ୍ୱାସ ନାହିଁ। ହଁ, ସେ ଆଉ ହେବେ ନାହିଁ।
ସେ ଗଲେ।
ହଁ।
ଇଏ ଗୋଟେ ଠିଆ କରିଦେଲା ତା ପୁତୁରା ହଉଛି, ସିଏ କଣ ଏମିତି ହେଲାଣି?
ମାନେ ସେ ଆସିବେନି।
ସିଏ କୋଉ କେତେ ଜାଗା ମାଡ଼ ଖାଇଲାଣି, କେତେ ଜାଗା ଇଏ ହଉଛି।
କିଏ ମାଡ଼ ଖାଇଲାଣି?
ସେଇ ମାଡ଼ ଖାଇକି କେତେ।
ତା ପୁତୁରା?
ପାଣ୍ଡିଆ ବାବୁ କଥା।
ପାଣ୍ଡିଆ ବାବୁ।
ସେ ବାହାର ଦେଶ ଲୋକ। ନାଇଁ, ଆମ ବାହାର ଦେଶରେ ଏଠି କ'ଣ କରିବେ? ଆମ ଦେଶ ସିଏ କ'ଣ କରିବେ? ବାହାର ଦେଶ ଲୋକ ସେ କିଛି ବୁଝିପାରିବନି। ସେ ରିଜେକ୍ଟ। ହଁ, ଗାଁକୁ ପଳେଇବ। ସେ ବାହାର ଲୋକ, ସେ ଏଠି ରହିଯାଇଥିଲା, ଚାକିରି କରିଥିଲା, ଚାକିରି ରିଜାଇନ୍ ଦେଇଦେଲା। ତାର ଅଭାବ କିଛି ନାହିଁ, ସେ କରିଦେଲା।
ନା, ସେ
କୋଉ ଭଳିଆ ସରକାର ହେଲେ ସୁବିଧା?
ଅରିଜିନାଲ ବର୍ତ୍ତମାନ ଆମର ଯେଉଁମାନେ କି ଲୋକମାନଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ ଦେଇପାରୁଥିବେ, ହେଲା।
କିଏ ଦେଇପାରୁଥିବେ କହିବେ?
ମାନେ ସରକାର, ଜନମତ ସରକାର ହେଲା।